ବସଲାନ ଗୁରୁବାରର ପସରା। କାର୍ତ୍ତିକ ଯାଇକରି ମଗଶିର ମାସ ପସଲାନ ଆର୍ ମଗଶିର ମାସର ଚାରି ବୁଧବାରରେ ଏନ୍ତା ପସରା ବଏସି, ଯେନ୍ନ କି ମା ଲକ୍ଷ୍ମୀକେ ଚଢ଼ା ହଉଥିବାର ଧାନ ପେଣି, ଦୁବ୍, ଚାର୍, କନ୍ଦମୂଲ ବହୁତଟେ ଜିନିଷ ଏନ୍ତା ପସରାରେ ବଏସି। ତ ଆସୁନ୍ ସେ ମାଉସୀଙ୍କର ସାଙ୍ଗେ କଥା ଲାଗମା, ପସରାରେ କାଣା କାଣା ବସେଇଛନ୍ ଆଉ କେନ୍ତା ହିସାବରେ ତାଙ୍କର କମାନି ହେସି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆମେ ଆଠଗାଁରୁ ଆସିକରି ବଲାଙ୍ଗୀର ଟାଉନରେ ବିକୁଛୁଁ।
ଆଚ୍ଛା, କାଣା କାଣା ବିକସ?
ମଗଶିର ମାସ ଧାନ୍‌ବେନି ଆଉ ଅଲୁଆ ଚାଉଲ୍, ଖୁଲା ଧାନ୍, କୁସେର୍, କନ୍ଦା, କଟକୁଆଲି, ବୁର।
ସବୁ ବର୍ଷ ଏନ୍ତା ମଗଶିର ମାସେ ତମେ ବିକସ ଆଉ ବାକି ଟାଇମରେ କାଁ କରସ?
ବାକି ଟାଇମ୍ରେ ଆମେ ଶାଗ୍ ମାର୍କେଟରେ ଶାଗ୍ ଆନ୍ସୁଁ, ଶାଗ୍ ବିକ୍ରି କରସୁଁ ମାର୍କେଟରେ।
ବେଲେ ଯେତେବେଲେ ବରଷର ତାର ମାନେ ଗୁଟେ ଯେନ୍ ମଗଶିର ମାସ ଆଏସି, ଯେନ୍ ଚାରିଟା ଗୁରୁବାର, ସବୁ ବୁଧବାର ଏନ୍ତା ବସାସ କି ମଗଶିର ମାସ ସାରା ପୁରା ବସାସ?
ନାଇଁ, ମଗଶିର ମାସର ଚାରି ପାଲି, ଯେନ୍ ପାଞ୍ଚ ପାଲି ପଡ଼ବା କି ନାଇଁ, ପାଞ୍ଚ ବୁଧବାର କେ ବୁଧବାର ପାଞ୍ଚ ପାଲି ଆନ୍ସୁଁ ଆର୍ ବିକସୁଁ।
ବୁଧବାର ଗୁରୁବାର। ବେଲେ ବୁଧବାର ଗୁରୁବାର 2 ଦିନ ବସାସ।
ଦିନେ ହେଟା ବୁଧବାର ଦିନେ ଖାଲି, ଆରୁ ବୁଧବାର ଦିନ ରାତି କିନି ମହାଲକ୍ଷ୍ମୀ ବସଉଛନ୍।
କମାନି କେନ୍ତା ହେସି ମାଉସୀ?
କମାନି ଭଲ୍ ହେସି, କେନ୍ଦିନେ 1000 ହେସି, କେନ୍ଦିନେ 1200 ହେସି।
ଆଚ୍ଛା, ଇ ଯେନ୍ ଧାନର ଯେନ୍ ବେନି ଯେନ୍ ଗୁନ୍ଥୁଛ କି ଝାଡୁ ଭଲିଆ ଯେନ୍ ଦିଶି ଆମର ଧାନର ଯେନ୍ ପେଣା ଗୁନ୍ଥୁଛ, କେନ୍ତା କରି ହେଟା ଗୁନ୍ଥସ?
ହଁ, ଏଟା କେନ୍ତା ବାହାରି କେନ୍ତା ଗୁଥସନ୍ କି ହେନ୍ତା ଗୁଥା ଯାଉଛି ଏଇଟା। ହଁ, ବାଢ଼ୁନ୍ ଯେନ୍ତା ଗୁଥୁଛନ୍ କି ନି, ହେଟା ଯେ ବାଢ଼ି ଲେଖେ ଯେନ୍ ଗୁଥୁଛୁ, ତାରପରେ ହିଟେଇ ଦେବେ ମହାଲକ୍ଷ୍ମୀର ଚାରିଆଡ଼େ, ହେଟା ଭାଉରେ ଯେତେ ହେଟା ମହାଲକ୍ଷ୍ମୀର ଭାଉରେ ଯେତେ ଦେସନ୍ ହେଟା। ହଁ,
ବେଲେ ଧାନରେ ଯେହେତୁ ଲକ୍ଷ୍ମୀ ବସନ୍ ବେଲେ ସେଟା ପୂଜା କରସନ୍।
ପୂଜା କରସନ୍, ମହାଲକ୍ଷ୍ମୀରେ ପୂଜା କରସନ୍ ହେଟା ଧାନକୁ। ହଁ,
ଆର୍ ଇ ଯେନ୍ ଦୁବ୍ ଦୁବା ସବୁ ଯେନ୍ ବିକୁଛ ଆର୍ କନ୍ଦମୂଲ, ଇ ଯେନ୍ ଚାର୍ ତେତେଲ, ଇଟା ମାନେ ବି ପୂଜା ହେସି କେଁ?
ହେଟା ମାନେ ବି ପୂଜା ହେସି। ଦେଖ, ଧୂପଲଟା ହେସି, ବୁର ପତର ହେସି, କନ୍ଦା ଲାଗ୍ସି, କୁସେର୍ ଲାଗ୍ସି, ତାରପରେ ବୁର ପତର ଲାଗ୍ସି, କଟକୁଆଲି ଆରୁ ଅଏଲା।
ଇଟା ମାନେ ସବୁ ତମର ବାରି ମିଲସି କି କେନ୍ କେନ୍ ଫେର୍ ଆନି ଉନା ଯାଏସ, ହେତା ବି ଫେର୍ ପରିଶ୍ରମ କରସ?
ଏଇଟା ଜଙ୍ଗଲରେ ମିଲ୍ସି, ଜଙ୍ଗଲକେ ଯାଏସୁଁ ଆର୍ ଜଙ୍ଗଲରୁ ଇଟା ଆନ୍ସୁଁ।
ବେଟି କରି
ହଁ, ଏଇଟା ଝାରି କରି ଝାରି କରି ଆନ୍ସୁଁ କି ନା ତୁଲି କରି ଆନ୍ସୁଁ।
ତମେ ଏକଲା କି ତମର ଆର୍ କି କି ବିକସନ୍?
ଆମର୍ ଘରେ ମୁଇଁ ଏକଲା ଝନେ ବିକ୍ସି, ଆର୍ ଆମ ପଡ଼ାର ଯିଏ ଯେନ୍ତା ଯାଏସନ୍।
ତ ମାଉସୀଙ୍କରନୁ ଆମେ ଜାନଲା ଯେ ତାଙ୍କର ବଲାଙ୍ଗୀରର ଆଠ ଗାଁରେ ତାଙ୍କର ଘର, ଆଉ ସେନୁ ଆସିକରି ଇନ ମଗଶିର ମାସ ସାରା ଚାଲି ବୁଧବାରରେ ସେ ଗୁରୁବାର ପସରା ବସାସନ୍, ଯେନ୍କି ତାଙ୍କର କମାନି ବି ହେସି ଆଉ ସେଥିରୁ ତାଙ୍କର ଘର ବି ଚଲସି। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା।